କହୁନାହାନ୍ତି ଆପଣ। ନାଇଁ, କାହିଁକି ଆସିଛନ୍ତି ଆପଣ?
କିଛି କହିପାରିବିନି। ମୋ କାମଟା ତ ସାର୍ ନାଇଁ, ଶୁଣନ୍ତୁ।
କୋଉ କାମରେ ଆପଣ ଆସିଛନ୍ତି?
ମୁଁ କହିଲି ଆପଣଙ୍କୁ।
କୋଉ କାମରେ ଆପଣ? କ'ଣ କୋର୍ଟ ଅର୍ଡର ଭଳି ଆସିଛନ୍ତି ନା କେମିତି ଆସିଛନ୍ତି? କାହିଁକି ଆସିଛନ୍ତି? ଟିକେ ବୁଲି ଯାଉନାହାନ୍ତି, ଯାହାଟା ହେଇଛି ହେଇଛି କୁହନ୍ତୁ।
ମୁଁ CJM ମ୍ୟାଡ଼ାମଙ୍କ କଥା, କୋର୍ଟ ଅର୍ଡ଼ରରେ ଆସିଛି। ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଜଗତସିଂହପୁର ମୋତେ ଅର୍ଡ଼ର ଦେଇଛନ୍ତି, ସେଥିପାଇଁ ମୁଁ ଆସିଛି। ତ ସେଥିପାଇଁ ମୁଁ ଏଠି ପୋଜିସନ୍ ନେବାକୁ ଆସିଛି।
ଅର୍ଡରଟା କ'ଣ?
ମୁଁ ସେଇଥିପାଇଁ ଏଠି ଆସିଛି।
ମାନେ କ'ଣ ଅର୍ଡରଟା କ'ଣ?
ସାର୍, ଟିକେ ରୁହନ୍ତୁ। ମୁଁ ଆମ କାମ ସାର୍, ଆପଣଙ୍କୁ ଯାହା କହିବା କଥା ମୁଁ କହୁଛି।
କହୁନାହାନ୍ତି।
ଅନନ୍ତ ଜେନା।
କ'ଣ ହେଇଛି ଆପଣ ଏଠି କାହିଁକି?
ଆଜ୍ଞା, ମୋର 5 ନମ୍ବର ୱାର୍ଡ଼ରେ ତାରିଣୀଗଡ଼ା ବିଜୟଚନ୍ଦ୍ରପୁରରେ ସେ କ'ଣ ବ୍ୟାଙ୍କ ବାଲା ତାଙ୍କୁ ଲୋନ୍ ଦେଇଥିଲେ, ମୁଁ ସେ କଥା ଜାଣିନି ଘରବାଲାକୁ। କିନ୍ତୁ ମୋ ଗାଁର 5ଟା ପରିବାର ସେ ଗାଁରେ ଆଜିକି 8 ବର୍ଷରୁ 10 ବର୍ଷ ହେଲା ଭଡ଼ାରେ ରହୁଛନ୍ତି। ବର୍ତ୍ତମାନ ଆସିକି କାଲି ସନ୍ଧ୍ୟାବେଳେ କେଉଁ ବ୍ୟାଙ୍କ ବାଲା ଆସି ତାଙ୍କୁ କହିଲେ ଯେ ତୁମେ ଘର ଖାଲି କରିଦିଅ। ତ ସେମାନେ କହିଲେ ଆମେ ଘର କ'ଣ ଖାଲି କରିଦେବୁ? ସକାଳୁ ମୋ ଦୁଆରକୁ ଯାଇଥିଲେ 5ଟା ପରିବାର। ତ ସେ 5ଟା ପରିବାରଙ୍କର କଥା ପାଇଁକା ମୁଁ ବର୍ତ୍ତମାନ ଜଜ୍ ମହାଶୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, 7 ଦିନ ଟାଇମ୍ ଦିଆଯାଉ। 7 ଦିନ ଭିତରେ ମୋ ପରିବାର ମୋର ଚାଲିଯିବେ। ସେମାନେ ଲୋନ୍ ଦେଇଥିଲେ, କ'ଣ କରିଥିଲେ, ତ ସେମାନେ ଘରବାଲା ସହିତ ତାଙ୍କର କଥା ହେବେ। ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ। ମୋ ଗାଁର 5ଟା ପରିବାର 15 ବର୍ଷ ହେଲା ଘର ଭଡ଼ା ନେଇ ରହିଛନ୍ତି। ଜଣେ ରୋଗୀ ମଧ୍ୟ ସେ ଘରେ ଅଛି, ଛୋଟ ଛୋଟ ପିଲା ମଧ୍ୟ ସ୍କୁଲ ଯାଉଛନ୍ତି। ସେମାନଙ୍କ ଅନୁରୋଧ କ୍ରମେ ମୁଁ ଏ ଜାଗାରେ ରାଜରାସ୍ତାରେ ବସିଛି। ମୋତେ 7 ଦିନ ସମୟ ଦିଆଯାଉ। 7 ଦିନ ମଧ୍ୟରେ ତାଙ୍କର ବ୍ୟବସ୍ଥା କରି ସେ ତାଙ୍କର ଥଇଥାନ କରିବେ। ବ୍ୟାଙ୍କର କ'ଣ ଲୋନ୍ ଦେଇଛନ୍ତି, ସେ ତାଙ୍କର ଘର ମାଲିକ ସହିତ କଥା ହେବେ। ମୁଁ ଏତିକି ଜନସାଧାରଣଙ୍କ ସାମ୍ନାରେ ବା ପ୍ରଶାସନଙ୍କ ସାମ୍ନାରେ, ମିଡ଼ିଆ ବନ୍ଧୁମାନଙ୍କୁ, ଜଜ୍ ମହାଶୟଙ୍କୁ ଅନୁରୋଧ କରୁଛି, ମୋର 5ଟା ପରିବାରକୁ ଥଇଥାନ ହେବା ପାଇଁ 7 ଦିନ ସମୟ ମୁଁ ମାଗୁଅଛି। ଏତିକି ରହୁଛି ଆଜ୍ଞା।
ମାନେ ଆସିଛନ୍ତି ଆପଣ ସେ କଥା କହୁଛନ୍ତି।
ଆଜ୍ଞା, ମୁଁ ଦୀର୍ଘ 3 ଘଣ୍ଟା ହେଲା ତାଙ୍କ ଗୋଡ଼ ହାତ ଧରି ଅନୁରୋଧ କରିଛି ମଧ୍ୟ। ସେମାନଙ୍କୁ ଅନୁରୋଧ କଲା ସତ୍ତ୍ୱେ ବ୍ୟାଙ୍କର ମ୍ୟାନେଜର ବାବୁକୁ ମଧ୍ୟ କହିଛି, ସେ ମାଲିକକୁ ମଧ୍ୟ ଡକେଇଛି, ତା ପୁତୁରାକୁ, ତାକୁ 15 ଲକ୍ଷ ଟଙ୍କାର ଚେକ୍ ତୁ ଦେବେ ଏବଂ ତାପରେ ସେମାନେ ଯାଆନ୍ତୁ। ତୁମର ଯାହା ଅଛି ଅସୁବିଧା ସୁବିଧା କାଲି ତୁମ ଯାଇକି ବ୍ୟାଙ୍କରେ ଥଇଥାନ କରିବ କି କ'ଣ କରିବ, ସେଟଲମେଣ୍ଟ କରିବ, ସେଇଟା ହେଉଛି ଆପଣଙ୍କର କଥା। କିନ୍ତୁ ମୋ ଗାଁର ଯେଉଁ 5ଟା ପରିବାର ଏଠି ବସବାସ କରୁଛନ୍ତି, ତା ଦେହରୁ ମଧ୍ୟ ଜଣେ ଆଜ୍ଞା ବିହାରର ଲୋକ, ସେ ଏଠି କାହାକୁ ଜାଣିନି। ସେ ଏଠି ଡେଲି ମଜୁରିଆ କାମ କରିକି ଘର ଭଡ଼ା ନେଇ ରହୁଛି। ତ ତା ପରିବାରକୁ ନେଇ ସେ ଆଜ୍ଞା କୋଉଠିକି ଯିବ? ସେ ଓଡ଼ିଆ ଲୋକ କିଏ କୋଉଠି ଦିନେ ଦିନେ ଘର ଠିକ୍ କରିଦେବେ, ଗୋଟେ ବିହାର ଲୋକଟା କୋଉଠୁ ଠିକ୍ କରିବ ଆଜ୍ଞା? ତ ମୁଁ ଜଜ୍ ମହାଶୟଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ।
ଆପଣ ତାଙ୍କୁ ସେ କଥା କହିଲେ?
ଆଜ୍ଞା, 2.5 ଘଣ୍ଟାରୁ 3 ଘଣ୍ଟା ହେଲା କହିଲି, ଲାଷ୍ଟକୁ ଶୁଣିଲେନି। ଲାଷ୍ଟ ଯେତେବେଳେ ଘର ତାଲା ଭାଙ୍ଗିବା ପାଇଁ ଆସିଲେ, ତାଙ୍କୁ ଜବରଦଖଲ କରି ବାହାର କରିବା ପାଇଁ, ମୁଁ ଲାଷ୍ଟକୁ ରାଜରାସ୍ତା ଉପରେ ଶୋଇଛି।
ଏମିତି କେତେ ସମୟ ଶୋଇବେ?
ଆଜ୍ଞା, ଯେ ପର୍ଯ୍ୟନ୍ତ ସେମାନେ ଏହାର ସ୍ଥିର ନ ନେଇଛନ୍ତି ସେ ପର୍ଯ୍ୟନ୍ତ ରହିବି। ରାତି ଦିନ ବର୍ଷା ଯାହା ହେବ ଏଇ ଜାଗାରେ ବସିଲି ଆଜ୍ଞା।